ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଯେତେବେଳେ ପ୍ରେମ ହୁଏ, ସେତେବେଳେ ବୟଫ୍ରେଣ୍ଡ ମାନେ, ଗର୍ଲଫ୍ରେଣ୍ଡ ମାନେ ଗିଫ୍ଟ ଦୋକାନକୁ ଯିବାକୁ ବେଶୀ ପସନ୍ଦ କରନ୍ତି। କାହିଁକି ନା ଏଇଥିଲାଗି ଯିବାକୁ ବେଶୀ ପସନ୍ଦ କରନ୍ତି, ସେତେବେଳେ ତାଙ୍କ ଲାଇଫ୍ରେ ଏମିତି ଜଣେ ଆସେ, ତାଙ୍କୁ ଖୁସି କରିବା ପାଇଁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗିଫ୍ଟ ଦେବାକୁ ପସନ୍ଦ କରନ୍ତି। କିଏ କିଏ ଚକୋଲେଟ୍ ଦେବାକୁ ପସନ୍ଦ କରନ୍ତି, କିଏ କିଏ ଭଲ ଭଲ କାର୍ଡ଼, ଗ୍ରିଟିଂସ୍ ଦେବାକୁ ପସନ୍ଦ କରନ୍ତି, କିଏ କିଏ ଡଲ୍, ବାର୍ବି ଡଲ୍, କଣ୍ଢେଇ ଦେବାକୁ ପସନ୍ଦ କରନ୍ତି, କିଏ କିଏ ପୁଣି ସେମାନଙ୍କ ପାଇଁ ତାଙ୍କର ସବୁଠାରୁ ଫେଭରେଟ୍ ଜିନିଷ ଦେବାକୁ ପସନ୍ଦ କରନ୍ତି, କିଏ କିଏ ଡ୍ରେସ୍ ଦେବାକୁ ପସନ୍ଦ କରନ୍ତି, କିଏ କିଏ ଭ୍ୟାନିଟି ବ୍ୟାଗ୍ ଦେବାକୁ ପସନ୍ଦ କରନ୍ତି, ଅନେକ ଅନେକ ଅନେକ। ତେବେ ଆଜି ଆମେ କଥା ହେବା, ଆପଣଙ୍କ ହିସାବରେ କ'ଣ ଲାଗେ, ଆପଣଙ୍କ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡଙ୍କ ପାଇଁ କେଉଁଟା ସବୁଠୁ ବେଷ୍ଟ ଗିଫ୍ଟ?
ହ୍ୟାଲୋ।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ନମସ୍କାର ଅଶ୍ୱିନ ଭାଇ, ଜୟନ୍ତ କହୁଛି।
ଜୟନ୍ତ ବାବୁ, କୋଉଠୁ ଫୋନ୍ କରିଛନ୍ତି?
ଯାଜପୁର।
ଯାଜପୁରରୁ ଫୋନ୍ କରିଛନ୍ତି। Okay, very good.
ଆଜ୍ଞା।
ଯାଜପୁର କୋଉଠୁ ଫୋନ୍ କରିଛନ୍ତି ଜୟନ୍ତ ବାବୁ?
ନିଆଳିରୁ।
ନିଆଳିରୁ ଫୋନ୍ କରିଛନ୍ତି। ଓକେ, କ'ଣ କରନ୍ତି ଜୟନ୍ତ ବାବୁ ଆପଣ?
ଆଜ୍ଞା। ଏମିତି ବୁଲାବୁଲି କରୁ, ଆଉ କଣ କରିବା?
ବୁଲାବୁଲି କରୁଛନ୍ତି। ପାଠ ପଢ଼ାପଢ଼ି ସରିଗଲାଣି?
ଆଜ୍ଞା। ଆଜ୍ଞା।
ପାଠ ପଢ଼ାପଢ଼ି, ଷ୍ଟଡି ଓଭର?
ହଁ, ଷ୍ଟଡି ଓଭର।
ଓକେ, ବର୍ତ୍ତମାନ ଚାକିରି ପାଇଁ ଖୋଜୁନାହାନ୍ତି ନା ଇଚ୍ଛା ନାହିଁ ଚାକିରି କରିବା ପାଇଁ? ବାବାଙ୍କର ବହୁତ ପଇସା।
ଜବ୍ ଖୋଜା ଚାଲିଛି ଆଉ।
ଓକେ, ଜଲ୍ଦି ଜଲ୍ଦି ଖୋଜିକି ଚାକିରି କରିଦିଅନ୍ତୁ, ଲାଇଫରେ ଗୋଟେ ସେଟଲମେଣ୍ଟ ହେଇଯାଆନ୍ତୁ। ଆଉ ପ୍ରେମ, ଗର୍ଲଫ୍ରେଣ୍ଡ ଅଛନ୍ତି ଲାଇଫରେ?
ଗର୍ଲଫ୍ରେଣ୍ଡ ଅଛନ୍ତି।
କେବେଠୁ ଆପଣଙ୍କ ଲାଇଫରେ ଗର୍ଲଫ୍ରେଣ୍ଡ ଏଣ୍ଟ୍ରି ହେଲେ?
Before 3 years sir.
3 ବର୍ଷ ପୂର୍ବରୁ। ଓକେ, ବର୍ତ୍ତମାନ ସବୁ ଜିନିଷ ଠିକଠାକ ଚାଲିଛି?
ହଁ, ସାର୍। ହଁ, 2 ମାସ ତ ଠିକ ଠାକ ନଥିଲା, ଅବିକା 3-4 ଡେଜ୍ ଠିକ ଠାକ ଚାଲିଛି।
3-4 ଡେଜ୍ ଠିକଠାକ ଚାଲିଛି। କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ଥିଲା?
ହଁ, ଏମିତି ଯେ ମୁଁ ରାଗିକି ତାକୁ କହିଦେଇଥିଲି ନା ଏମିତି ଗୋଟେ କଥା, ସେ ସେଥିଲାଗି ସିମ୍ ଚେଞ୍ଜ କରିଦେଇଥିଲା।
କ'ଣ କହିଦେଇଥିଲେ ଏମିତି କଥା ଯେ ଆପଣଙ୍କ ଗର୍ଲଫ୍ରେଣ୍ଡ ପୁରା ସିମ୍ ଚେଞ୍ଜ କରିବାକୁ ବାଧ୍ୟ ହେଇଗଲେ?
ନାଇଁ, ତା ମୋବାଇଲ ୱେଟିଂ ଦେଖେଇଲା ଯେ, ସେଥିଲାଗି ରାଗିକି କହିଦେଲି।
କ'ଣ କହିଥିଲେ?
ତୁ ତ ମୋବାଇଲ ୱେଟିଂ ଦେଖୁଛୁ ନା, ଏଟା ଆମ ଘର ମୋବାଇଲ, କିଏ ବି ଫୋନ କରନ୍ତି, ମୋ ଭାଇମାନେ ଇଏ ମାନେ ଏମିତି।
ଏଇଟା ଆପଣ କହିଦେଇଥିଲେ ଯେ ଆଉ କେଉଁ ପୁଅ ସହିତ କଥା ହେଉଛୁ, ଆଉ କାହା ସହିତ ଚକ୍କର ଚାଲିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଏଇଟା ସବୁଠୁ ଗୋଟେ ବିଗେଷ୍ଟ ରିଜନ୍। ଆଜିକା ଜେନେରେସନରେ ସବୁ ପୁଅମାନଙ୍କର ଗୋଟେ ବିଗେଷ୍ଟ ସନ୍ଦେହ, ଯଦି ତାଙ୍କର ଗର୍ଲଫ୍ରେଣ୍ଡଙ୍କ ଫୋନ୍ ୱେଟିଂ ଆସୁଛି, ତାହେଲେ it means ତାର କେଉଁ ପୁଅ ସହିତ ରିଲେସନସିପ୍ ଅଛି। ଏଇଟା ସବୁଠୁ ବ୍ୟାଡ୍। ଆପଣ ନିଜେ ଚିନ୍ତା କରନ୍ତୁ, ମେ ବି ତାର କେଉଁ ସାଙ୍ଗ ସହିତ କଥା ହେଉଥାଇପାରେ, ସେମାନଙ୍କର କେଉଁ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ କଥା ହେଉଥାଇପାରେ। ମୁଁ ମାନୁଛି ଆପଣ ତାଙ୍କୁ ହାର୍ଟଲି ଭଲ ପାଉଛନ୍ତି, ଯେତେବେଳେ ଏମିତି ଛୋଟ ମୋଟ ସନ୍ଦେହ ଆସେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ସନ୍ଦେହକୁ କ୍ଲିୟର କରନ୍ତୁ, ଭଲରେ ପଚାରନ୍ତୁ, ସେ ବି ଭଲରେ ଆପଣଙ୍କୁ ଆନ୍ସର୍ ଦେଇପାରିବେ। କେବେ ବି ଏଇ ସବୁ ଜିନିଷକୁ ନେଇ ଆପଣ ରିଉଡଲି ବିହେଭ୍ କରନ୍ତୁନି ଆପଣଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ। ଓକେ, ଫିର୍ ବି ମୋତେ କୁହନ୍ତୁ, ଆଜି ଆମେ ଯେଉଁ ଉପରେ କଥା ହେଉଥିଲେ, ଆପଣ ଯେବେ ତାଙ୍କୁ ପ୍ରପୋଜ, ଆପଣ ତାଙ୍କୁ ଯେବେ ପ୍ରଥମେ ପ୍ରପୋଜ କରିଥିଲେ, ତାଙ୍କୁ କ'ଣ ଗିଫ୍ଟ ଦେଇଥିଲେ?
ଆଜ୍ଞା? ମୁଁ ଆଜି ଯାଏଁ ଜୀବନରେ ତାକୁ କିଛି ଦେଇନି।
କ'ଣ କହିଲେ?
ଆଜି ଯାଏଁ ଜୀବନରେ ମୁଁ କିଛି ଦେଇନି।
କିଛି ବି ଗିଫ୍ଟ ଦେଇନାହାନ୍ତି?
ନାଇଁ, କିଛି ବି ଦେଇନି।
ସବୁବେଳେ ମନେ ରଖିଥାନ୍ତି ଗୋଟେ ଏଇଟା କେବେ ବି କାହାକୁ କହିବେନି। ଆପଣ ଯେତେବେଳେ ତାଙ୍କୁ ଭଲ ପାଉଛନ୍ତି, ଏ ଦୁନିଆର ସବୁଠୁ ବଡ଼ ଗିଫ୍ଟ ଗୋଟେ ପ୍ରେମିକ ବା ପ୍ରେମିକା ପାଇଁ କ'ଣ ଜାଣିଛନ୍ତି?
ହୁଁ ହୁଁ ମୋ ମନ।
କ'ଣ କହିଲେ? ଆପଣଙ୍କ ମନ ନୁହଁ।
ଆଜ୍ଞା। ଆଉ କଣ କହିବ ମୁଁ ଜାଣିପାରିଲିନି।
ଆପଣ ତାଙ୍କୁ କେତେ ଖୁସି ଦେଇପାରୁଛନ୍ତି, ଆପଣ ତାଙ୍କୁ କେତେ ଭଲ ପାଇପାରୁଛନ୍ତି, ବୁଝିପାରୁଛନ୍ତି? ଯଦି ଆପଣ ତାଙ୍କୁ ଖୁସି ଦେଉଛନ୍ତି, ଆପଣ ତାଙ୍କୁ ଭଲ ପାଇପାରୁଛନ୍ତି, ତାର ମନ କଥା ବୁଝିପାରୁଥାନ୍ତି, ୟାଠୁ ବଡ଼ ଗିଫ୍ଟ କିଛି ନାହିଁ।
Actually ମୁଁ ଅଶ୍ୱିନ ଭାଇ ଗୋଟେ କଥା କହିବି। 2 ମାସ ହେଲା ସେ ତ ଫୋନ କରିନଥିଲା ରାଗିକି, ଅବିକା କାଲି ଯେତେବେଳେ ଫୋନ କଲି ବହୁତ ଖୁସି ହେଇଗଲା ସେ।
ସେଇଟା ହିଁ ଦୁନିଆର ସବୁଠୁ ବଡ଼ ଗିଫ୍ଟ ଭାବନ୍ତୁ।
ମୁଁ ତାକୁ ପଚାରିଲି, ଆଉ କେବେ ବି ଫୋନ କରିନାହାନ୍ତି? କହିଲା ନା, ମୁଁ ନ୍ୟୁ ଇୟରକୁ ୱେଟ୍ କରିଥାନ୍ତି, ନ୍ୟୁ ଇୟରକୁ ଫୋନ କରିଥାନ୍ତି।
ନ୍ୟୁ ଇୟରକୁ ଫୋନ୍ କରିଥାନ୍ତେ। ଏତେ ଦିନ ୱେଟ୍ କରିପାରିଥାନ୍ତେ? ମାନିବାକୁ ପଡ଼ିବ ଆପଣଙ୍କର ପେସେନ୍ସକୁ, ଆପଣଙ୍କ ଧୈର୍ଯ୍ୟକୁ।
ତ।
2 ମାସ ହେଲାଣି ଆପଣ ଆପଣଙ୍କ ପ୍ରେମିକା ମାନେ ଗର୍ଲଫ୍ରେଣ୍ଡଙ୍କ ସହିତ କଥା ନ ହେଇକି ରହିପାରୁଛନ୍ତି। ୱା ୱା, ଗ୍ରେଟ୍। ଫିର୍ ବି କେବେ ବି ଯଦି ଭଲ ପାଉଛନ୍ତି
ସିଏ ବି ରହିପାରିଲା ନା, ସିଏ ଯଦି ରହିପାରିଲା, ମୁଁ କାହିଁ ନ ରହିପାରିବି?
ସେଟା ହେଉଛି ସବୁଠୁ ବ୍ୟାଡ୍ ଇଗୋ। ସେଟା ହେଉଛି ଇଗୋ। ସିଏ ଯଦି ରହିପାରିଲା, ମୁଁ କାହିଁ ରହିପାରିବିନି? ସିଏ ଯଦି ରାଗିଲା, ମୁଁ କ'ଣ ପାଇଁ ତା ସହିତ କଥା ହେବି ଉପରେ ପଡ଼ିକି? ଜମା ସେମିତି ଭଲ ପାଉଛନ୍ତି ଯେତେବେଳେ, ଭଲ ପାଇବା କେସ୍ରେ କେବେ ବି ଇଗୋ ଆଣନ୍ତୁନି। ଠିକ୍ ଅଛି, ଯଦି ସେ ରାଗିଛି, କେଉଁ ରିଜନ୍କୁ ନେଇ ରାଗିଥାଇପାରେ। ଆପଣ ତାଙ୍କ ସହିତ ଉପରେ ପଡ଼ି କଥା ହେଇଗଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? କିଛି ତ ପ୍ରୋବ୍ଲେମ୍ ହେଉନି। ନିଜ ଲୋକ, ନିଜ ମନ, ଆପଣଙ୍କ ହୃଦୟ ଯାହା ସହିତ ଜଡ଼ିତ, ସିଏ ଆପଣଙ୍କ ଉପରେ ରାଗିଛି, ତା ପାଖରେ କି ଗର୍ବ, ତା ପାଖରେ କି ଅହଙ୍କାର? ବୁଝିପାରୁଛନ୍ତି କି ନାହିଁ?
ସିଏ ଯଦି ପ୍ରକୃତରେ ଆକ୍ଚୁଆଲି ଅଶ୍ୱିନ ଭାଇ ଭଲ ପାଏ, ସେ କେବେ ହେଲେ ଯେମିତି ହେଲେ ସେ ରହିପାରିବନି।
କେବେ ବି ରହିପାରିବେନି। ଯଦି ବୁଝୁଛନ୍ତି, ତାହେଲେ କେମିତି ଆପଣ ଅବୁଝା ହେଇକି ତାଙ୍କ ସହିତ କଥା ନ ହେଇକି ରହିପାରିଲେ?
ମୁଁ ଅବୁଝା ହେଇନଥିଲି, ମୁଁ ସିଏ ସିମ୍ ଚେଞ୍ଜ କରିଥିଲା ରାଗିକି।
ଓକେ, ଠିକ୍ ଅଛି। ଏବେ ସବୁ ଠିକ୍ଠାକ୍ ଅଛି?
ସବୁବେଳେ ମନେ ରଖିଥାନ୍ତୁ, ସବୁବେଳେ ମନେ ରଖିଥାନ୍ତୁ, ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ସବୁ ଜିନିଷ ହେବ। ଆଉ ଲାଇଫ୍ରେ ସବୁବେଳେ ମନେ ରଖିଥାନ୍ତୁ, ଯଦି କିଛି ଦିଅନ୍ତୁ ନ ଦିଅନ୍ତୁ, ଦୁନିଆରେ ସବୁଠୁ ବଡ଼ ଗିଫ୍ଟ ହେଉଛି ଗୋଟେ ଲାଇଫ୍ ପାର୍ଟନର ପାଇଁ ଖୁସି ଆଉ ଭଲ ପାଇବା। ଯଦି ଆପଣ ତାକୁ ଖୁସି ଦେଇପାରୁଛନ୍ତି।
ଝିଅ ନାଁ ହେଲା ଅଶ୍ୱିନ ଭାଇ କଣ୍ଢେଇ। ଆଉ ସିଏ ଯେତେବେଳେ ରାଜା ଝିଅ ସାଙ୍ଗରେ ହେଇଗଲା ବାବା କଣ୍ଢେଇ ରାଣୀ ପିକ୍ଚର ଦେଖେ, ସେ ମତେ ଫୋନ କରେ।
ଆରେ ବାह ବାହ, ଠିକ୍ ଅଛି। ତାଙ୍କର ଯେତିକି ଭଲ ପାଇବା ଅଛି, ଆପଣ ମଧ୍ୟ ତାଙ୍କ ପ୍ରତି ସେତିକି ଭଲ ପାଇବା ରଖନ୍ତୁ। ଠିକ୍ ଅଛି, thank you so much for calling. Phone ଲାଇନ୍ରେ ନେକ୍ସଟ ଲଭର ଆଉ କ'ଣ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ନମସ୍କାର, ନମସ୍କାର।
ଆପଣଙ୍କ ନାଁ କ'ଣ ଶୁଭିଲା?
କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଛନ୍ତି?
କେନ୍ଦ୍ରାପଡ଼ାରୁ କହୁଥିଲି।
ହଁ, ନା ଆପଣଙ୍କର?
ବାପି।
ବାପି ବାବୁ, କ'ଣ କରନ୍ତି?
ମୁଁ ଗୋଟେ କମ୍ପାନୀ ଜବ୍ କରୁଛି।
ବାପି, ତମେ ଗୋଟେ କମ୍ପାନୀରେ ଜବ୍ କରୁଛ। କେଉଁ କମ୍ପାନୀରେ ଜବ୍ କରୁଛ? କେଉଁଠି ଚାକିରି କରୁଛ?
ଭୁବନେଶ୍ୱରରେ, ଇଷ୍ଟ କୋଷ୍ଟ କନଷ୍ଟ୍ରକ୍ସନରେ।
ଓକେ, ଭେରି ଗୁଡ୍। ଭୁବନେଶ୍ୱରରେ ଜବ୍ କରୁଛ। ଗର୍ଲଫ୍ରେଣ୍ଡ ଅଛନ୍ତି?
ଗର୍ଲଫ୍ରେଣ୍ଡ ବର୍ତ୍ତମାନ ନାହାନ୍ତି।
ଗର୍ଲଫ୍ରେଣ୍ଡ ନାହାନ୍ତି। ଲାଇଫ୍ରେ କେହି ବି କେବେ ଆପଣଙ୍କ ଲାଇଫ୍ରେ ଆସିନାହାନ୍ତି, ଯିଏକି ଆପଣଙ୍କୁ ପ୍ରପୋଜ କରିଛନ୍ତି, ଆପଣଙ୍କୁ ପସନ୍ଦ ଆସିଛନ୍ତି?
ଆସିଛନ୍ତି, ଆସିଛନ୍ତି।
ଆସିଛନ୍ତି?
ଆସିଛନ୍ତି।
କିନ୍ତୁ ପ୍ରେମିକା ହେଇପାରିନାହାନ୍ତି?
ନାଇଁ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗେ, boyfriend, girlfriend, life partner, life ରିଲେସନସିପ୍ରେ ସବୁଠାରୁ ଭଲ ଗିଫ୍ଟ କ'ଣ?
ଆଜ୍ଞା?
ରିଲେସନସିପ୍ରେ ରହିଲା ପରେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ସବୁଠାରୁ ଭଲ ଗିଫ୍ଟ କ'ଣ ଦେଇପାରିବେ ବୋଲି ଭାବନ୍ତି?
ଆଜ୍ଞା।
ଆପଣଙ୍କ ହିସାବରେ କେଉଁଟା ସବୁଠୁ ବେଷ୍ଟ ଗିଫ୍ଟ?
ମେନ୍ ହଉଛି ଜିନିଷଟା ଦୁହେଁ ଦୁହେଁଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଆଉ ଭଲ ପାଇବା।
ସେଟା ତ ଭଲ ପାଇବା ରହିବା ଉଚିତ, କିନ୍ତୁ ଗିଫ୍ଟ କଥା ଯେତେବେଳେ ଆସେ, ଯେତେବେଳେ ଆପଣ ତାଙ୍କୁ ଖୁସିରେ କିଛି ଦିଅନ୍ତି, ଆପଣଙ୍କ ହିସାବରେ କେଉଁଟା ସବୁଠୁ ବେଷ୍ଟ ଗିଫ୍ଟ?
ହଁ, ସେଇଟା ତ ନିଶ୍ଚିତ। ମୁଁ ଯେତେବେଳେ ତାକୁ ଅଣ୍ଡରଷ୍ଟାଣ୍ଡିଂ କରିବି ଯେ କୋଉ ଜିନିଷଟା ଦେଲେ ଜଣେ ଖୁସି ହେବ, ସେଇଟା ଦେଖିବାକୁ ପଡିବ ମତେ।
ଆଚ୍ଛା, ବୁଝି ସାରିଲା ପରେ ତାଙ୍କୁ ଆପଣ ତାଙ୍କ ମନ ବୁଝିକି ତାଙ୍କର ଯୋଉଟା ପସନ୍ଦ ସେଇ ହିସାବରେ ଗିଫ୍ଟ ଦେବେ?
ନିଶ୍ଚିତ, ନିଶ୍ଚିତ।
ଆରେ ବାह, ଭେରି ଗୁଡ୍। ସୋ ଆମ ଲଭ୍ ଗୁରୁ ଶୋ ଆପଣ ଦେଖନ୍ତି?
ଆଜ୍ଞା?
ମୁଁ କହିଲି, ଆମ ଲଭ୍ ଗୁରୁ ଶୋ ଆପଣ ଦେଖନ୍ତି?
ହଁ, ଦେଖନ୍ତି, ଦେଖେ, ଦେଖେ, ନିଶ୍ଚିତ।
କେମିତି ଲାଗେ ଆପଣଙ୍କୁ?
ବାସ୍, ବହୁତ ଭଲ ଲାଗେ।
Thank you. ଏମିତି ଆମେ ସବୁବେଳେ ଲଭ୍ ଗୁରୁ ଶୋ ଦେଖୁଥାନ୍ତୁ ଆଉ ଆପଣଙ୍କ ମନକୁ, ଆପଣଙ୍କ ଲାଇଫ୍ରେ ଯିଏ ବି ଗର୍ଲଫ୍ରେଣ୍ଡ ଆସିବ, ପକ୍କା ଆମକୁ ଫୋନ୍ କରି ଜଣାଇବେ। Thank you so much for calling.
Hello ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ନିତିନ।
ନିତିନ ବାବୁ, କେଉଁଠୁ ଫୋନ୍ କରିଛନ୍ତି?
ରାଉରକେଲାରୁ।
ରାଉରକେଲାରୁ ଫୋନ୍ କରିଛନ୍ତି। ଓକେ, ରାଉରକେଲାରୁ ଯେତେବେଳେ ଫୋନ୍ କରିଛନ୍ତି, କ'ଣ କରନ୍ତି ଆପଣ?
ମୁଁ ପଢୁଛି ବର୍ତ୍ତମାନ, +2 କରୁଛି।
+2 ପଢ଼ୁଛନ୍ତି ସେଇଠି ରାଉରକେଲାରେ?
ଆଜ୍ଞା।
ରାଉରକେଲାରେ କେଉଁଠି ପଢ଼ୁଛନ୍ତି?
Gandhi college.
Okay, very good. So ଯଦି ପାଠପଢ଼ା ଚାଲିଛି, ବହୁତ ଭଲ କଥା। ପ୍ରେମ, ଗର୍ଲଫ୍ରେଣ୍ଡ ଅଛନ୍ତି ଲାଇଫ୍ରେ ନା ନାହାନ୍ତି?
ନାଇଁ, ସେମିତି କିଛି ନାହିଁ।
କେହି ବି ଆସିନାହାନ୍ତି ଆପଣଙ୍କ ଲାଇଫ୍ରେ?
ନାଇଁ।
ବା ଆପଣଙ୍କ ଲାଇଫ୍ରେ ଆପଣ କାହାକୁ ପସନ୍ଦ କରିଥିବେ, କିନ୍ତୁ ସେ ଆପଣଙ୍କୁ ପସନ୍ଦ କରିନଥିବେ?
ନା, ସେମିତି କେବେ କିଛି ହେଇନି।
ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ମୁଁ ଆରେଞ୍ଜ ମ୍ୟାରେଜ କରିବି।
ଆରେଞ୍ଜ ମ୍ୟାରେଜ୍ କରିବେ। Okay, very good. ଲଭ୍କୁ ଆପଣ ସପୋର୍ଟ କରନ୍ତିନି ନା ଆଜିକା ଜେନେରେସନର ଲଭ୍କୁ ଆପଣ ଭୟ କରନ୍ତି?
ମୁଁ ଭରସା କରେନି।
ଭରସା କରିପାରନ୍ତିନି?
ନାଇଁ।
ଓକେ, ସୋ ଆଜିର କଥା ଆମେ ଯେଉଁ ଉପରେ ହେଉଛୁ, ସେଇ ଉପରେ ମୋତେ ଗୋଟେ ଛୋଟିଆ କଥା କୁହନ୍ତୁ। ଆପଣ ଭାବି ନିଅନ୍ତୁ ଆପଣ ବାହା ହେଇଯାଇଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ଖୁସି ହେବା ପାଇଁ ତାଙ୍କ ପାଇଁ ଗୋଟେ ଭଲ ଗିଫ୍ଟ ନେଇକି ଯାଇଛନ୍ତି, ସେ ଗିଫ୍ଟଟା କ'ଣ ହେବ?
ସେଇଟା
ଆପଣଙ୍କର ଫେଭରେଟ୍ ଗିଫ୍ଟ ଯେଉଁଟାକି ଆପଣ ଦେବାକୁ ଚାହୁଁଥିବେ ତାଙ୍କୁ, ଆପଣଙ୍କ ଲାଇଫ୍ ପାର୍ଟନରକୁ।
ସେଇଟା ମୁଁ ତ କହି କଣ ହେଇପାରିଲେ ଠିକ ହବ?
ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ଯଦି ଆପଣ କଣ୍ଢେଇ ହଉ, ଚକୋଲେଟ୍ ହଉ, ଆପଣ ବାହା ହେଇସାରିଲା ପରେ ତାଙ୍କୁ କୌଣସି ଡ୍ରେସ୍ ହଉ, ଶାଢ଼ୀ ହଉ, ଅବା ରିଙ୍ଗ ହଉ, ଅବା ଯେକୌଣସି ଜିନିଷ ହଉ, କୌଣସି ଫୁଡ଼ିଂ ଆଇଟମ୍ ହଉ।
ଚକୋଲେଟ୍ ନହେଲେ ରିଙ୍ଗ।
ଚକୋଲେଟ୍ ନହେଲେ ରିଙ୍ଗ। ଠିକ୍ ଅଛି, ଆପଣ ଯେବେ ବି ଭଲ ପାଇବେ, ଯେବେ ବି ବାହା ହେବେ, ପକ୍କା ଆମକୁ ଫୋନ୍ କରି କହିବେ କ'ଣ ଗିଫ୍ଟ ଦେଲେ। Thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ଏପର୍ଯ୍ୟନ୍ତ ପ୍ରେମ କରିନାହାନ୍ତି। ହ୍ୟାଲୋ।
ଜ୍ୟୋତିର୍ମୟୀ ପଣ୍ଡା ସାର୍, ଜ୍ୟୋତିର୍ମୟୀ ପଣ୍ଡା।
ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ କ'ଣ? ଜ୍ୟୋତିର୍ମୟୀ ପଣ୍ଡା?
ଆଜ୍ଞା।
ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ଆପଣ କେଉଁଠୁ ଫୋନ୍ କରିଛନ୍ତି?
ଆଜ୍ଞା, ମୁଁ ବ୍ରହ୍ମଗିରି ତୋରଣାରୁ କହୁଛି।
ଓକେ, କ'ଣ କରନ୍ତି ଆପଣ?
House wife.
House wife ଅଛନ୍ତି। କେତେ ବର୍ଷ ହେଲାଣି ଆପଣଙ୍କ ବାହାଘର ସରିଲାଣି?
ଆଜ୍ଞା, ମୋର ବାହାଘର 12 ବର୍ଷ।
କେତେ ବର୍ଷ?
12 ବର୍ଷ।
12 ବର୍ଷ ହେଲାଣି ଆପଣଙ୍କ ବାହାଘର ସରିଲାଣି। ଲଭ୍ ମ୍ୟାରେଜ୍ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍ କରିଥିଲେ?
Love marriage madam sir.
Love marriage କରିଥିଲେ?
ଆଜ୍ଞା।
ଆଚ୍ଛା, ତ ମୋତେ ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ହିସାବରେ କ'ଣ ଲାଗେ ଯେ ଆପଣଙ୍କ ପାର୍ଟନରଙ୍କ ପାଇଁ ସବୁଠୁ ବେଷ୍ଟ ଗିଫ୍ଟ ବୋଲି କ'ଣ ଦେବେ?
ଯଦି ଆପଣଙ୍କୁ କୁହାଯାଏ ଗୋଟେ ବେଷ୍ଟ ଗିଫ୍ଟ ଦେବା ପାଇଁ, ଆପଣ ଗୋଟେ ଗିଫ୍ଟ ଦୋକାନରେ ଆପଣଙ୍କୁ ଠିଆ କରା ଦିଆଯାଏ, ତାହେଲେ ତା ଭିତରୁ କେଉଁ ଗିଫ୍ଟ ସିଲେକ୍ସନ୍ କରିବେ ଆପଣଙ୍କ ହଜବେଣ୍ଡଙ୍କ ପାଇଁ?
ଆଜ୍ଞା। ମୁଁ ତାଙ୍କ ପାଇଁ ଗିଫ୍ଟ।
କ'ଣ ଦେବେ?
ମୁଁ ଗିଫ୍ଟ ତାଙ୍କର।
ଓ, ଆପଣ ତାଙ୍କ ଲାଇଫ୍ରେ ସବୁଠୁ ଗୋଟେ ବଡ଼ ଗିଫ୍ଟ।
ହଁ।
Okay, thank you so much for calling. ଆମକୁ ଫୋନ୍ କରିଥିଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ଆଜ୍ଞା, ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତାଙ୍କ ହିସାବରେ ତାଙ୍କର ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ହେଇଥିଲା, 4 ବର୍ଷ ହେଲାଣି ବାହାଘର ସରିଲାଣି, ଆଉ ତାଙ୍କ ହିସାବରେ ସିଏ ହେଉଛନ୍ତି ତାଙ୍କ ହଜବେଣ୍ଡଙ୍କ ପାଇଁ ସବୁଠୁ ଗୋଟେ ବିଗେଷ୍ଟ ଗିଫ୍ଟ। ଦେଖିବେ ଚାଲନ୍ତୁ କିଏ ଅଛନ୍ତି ନେକ୍ସଟ ଫୋନ୍ ଲାଇନ୍ ନେଲା ପରେ ଆଉ କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ ଅଶ୍ୱିନ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୁଁ ଜିନା କହୁଛି।
ଜିନା, କୋଉଠୁ ଫୋନ୍ କରିଛନ୍ତି?
କଟକରୁ, କଟକର କ୍ଷେତ୍ରପାଳ ଗାଁରୁ।
କ୍ଷେତ୍ରପାଳ ଗାଁରୁ, କଟକରୁ।
ଆଜ୍ଞା।
କ'ଣ କରନ୍ତି ଜିନା?
ଏମିତି ଘରେ ଅଛି।
ଆଚ୍ଛା, ଆପଣ ଘରେ ଅଛନ୍ତି। Okay, very good. ଘରେ କ'ଣ କରୁଛନ୍ତି? ରୋଷେଇବାସରେ ମାଆଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ସେମିତି।
ପ୍ରେମ କରିଛନ୍ତି?
ହଁ, ନିଶ୍ଚୟ।
କେବେ, କେତେ ଦିନର ପ୍ରେମ, କେତେ ଦିନ ଭଲ ପାଇବା?
2-4 ବର୍ଷ।
2-4 ବର୍ଷର? କନଫର୍ମ ହୁଅନ୍ତୁ, 2 ବର୍ଷର କି 4 ବର୍ଷର?
ସେମିତି ଆଉ।
ସେମିତି ମାନେ କ'ଣ, 2 ବର୍ଷର କି 3 ବର୍ଷର କି 3.5 ବର୍ଷର କି 4 ବର୍ଷର? 2-4 ବର୍ଷ କହିଲେ ମୁଁ କ'ଣ ବୁଝିବି?
ଘରେ ବସିଛି ତ, ସେମିତି କହିବା କଥା ଆଉ।
ଓ, ଘରେ କିଏ ଅଛନ୍ତି କି ପାଖରେ?
ଆଜ୍ଞା।
ସେଇଥିଲାଗି ଟିକେ କନଫ୍ୟୁଜରେ କଥା ହଉଛ।
ଆଜ୍ଞା।
ସେଇଟା ଟିକେ କହିବ ନା ଇସାରାରେ ଯେମିତି କଥା। ଆଚ୍ଛା, ବୟଫ୍ରେଣ୍ଡଙ୍କ ସହିତ କେମିତି କଥା ହୁଅ ଘରେ ନା ରାତିରେ ଛାତ ଉପରକୁ ପଳେଇ ଆସ?
ଘରେ ଆଉ କଣ ଥିଲାବେଳେ କଥା ହେଇ ହବ କି?
କେମିତି କଥା ହୁଅ, କୋଉ ଟାଇମ୍ରେ?
ଯେତେବେଳେ ଫାଙ୍କା ମିଳେ, ଘରେ ନଥିବେ।
ଘରେ କେହି ନଥାନ୍ତି, ତାହେଲେ ତ ଭାରି କଷ୍ଟ ହେଉଥିବ। ବୟଫ୍ରେଣ୍ଡ ଜଣକ ଭାବୁଥିବ କଥା ହେଇପାରୁନି ଜମା।
ଆଜ୍ଞା।
କେତେ ସମୟ କଥା ହୁଅନ୍ତି ଦିନକୁ? ତମେ କେତେ ସମୟ କଥା ହୁଅ ବୟଫ୍ରେଣ୍ଡଙ୍କ ସହିତ?
ସେମିତି।
ସେମିତି ତଥାପି ଘଣ୍ଟେ, ଅଧଘଣ୍ଟା ନା କେତେ ସମୟ?
ହଁ, 15-20 ମିନିଟ୍, ତାପରେ ଆଉ
15-20 ମିନିଟ୍ କଥା ହୁଅ। Okay, very good, very good, very good. So madam, ମୋତେ ଆଉ ଗୋଟେ କଥା, ଆଉ ଗୋଟେ ଛୋଟିଆ ପ୍ରଶ୍ନର ଆନ୍ସର ଦିଅନ୍ତୁ।
ଆଜ୍ଞା।
ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କୁ ଯଦି ଗୋଟେ ବଡ଼ ଗିଫ୍ଟ ଦୋକାନ ଆଗରେ ଠିଆ କରା ଦିଆଯାଏ। ଓ ସିଟ୍, ତାଙ୍କର ଫୋନ୍ ଲାଇନ୍ କଟିଗଲା। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଗକୁ ଆହୁରି ଆମେ ଅନେକ କଥା, ଆମେ ଆଜି ଯେଉଁ ଉପରେ କଥା ହେଉଛନ୍ତି, ଗିଫ୍ଟ ଦୋକାନ ଆଗରେ ଯଦି ଆପଣଙ୍କୁ ଠିଆ କରା ଦିଆଯାଏ, ତାହେଲେ ଆପଣ ଆପଣଙ୍କ ପାର୍ଟନରଙ୍କ ପାଇଁ ସବୁଠୁ କେଉଁ ଗିଫ୍ଟଟା ନେବେ, ପସନ୍ଦ କରିବେ ଦେବା ପାଇଁ?
ହ୍ୟାଲୋ, ଗୁଡ୍ ଇଭିନିଂ ଭାଇ।
ଗୁଡ୍ ଇଭିନିଂ, ନମସ୍କାର। ଆପଣଙ୍କ ନାଁ?
ମାମା କହୁଥିଲି ବାରିପଦାରୁ।
ଆରେ ବାह, ମାମା ବାରିପଦାରୁ ଫୋନ୍ କରିଛ। କେମିତି ଅଛ?
ହ୍ୟାଲୋ।
ହଁ, ମୁଁ କହିଲି ମାମା କେମିତି ଅଛ?
ହଁ, ପୁରା ଭଲ ଅଛି।
ପୁରା ଭଲ ଅଛ?
ଆଜ୍ଞା।
ଆଚ୍ଛା, ମୋତେ କୁହ ମାମା ଗୋଟେ କଥା, ଆପଣଙ୍କୁ ଗୋଟେ ବଡ଼ ଗିଫ୍ଟ ଦୋକାନ ଆଗରେ ଠିଆ କରାହେଇଛି, ସେ ଗିଫ୍ଟରେ ସବୁ ଗିଫ୍ଟ ଅଛି।
ଆଜ୍ଞା। ଆଜ୍ଞା।
ସେ ଗିଫ୍ଟ ଭିତରୁ ଆପଣଙ୍କୁ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ପାଇଁ ଗୋଟେ ଭଲ ଗିଫ୍ଟ ସିଲେକ୍ସନ୍ କରିବାର ଅଛି। ଆପଣ କ'ଣ ଗିଫ୍ଟକୁ ନେବେ? କଣ୍ଢେଇ ଅଛି, ଚକୋଲେଟ୍ ଅଛି, ଶାଢ଼ୀ ଅଛି, ପ୍ୟାଣ୍ଟ ଅଛି, ସାର୍ଟ ଅଛି, ରିଙ୍ଗ ଅଛି, କ'ଣ ସିଲେକ୍ଟ କରିବେ?
ମୁଁ ତାଙ୍କ ପାଇଁ ଗୋଟେ ସାର୍ଟ।
ସାର୍ଟ?
ଆଜ୍ଞା।
ଆରେ ବାବରେ, କେଉଁ କଲର୍ ତାଙ୍କର ଫେଭରେଟ୍? କେଉଁ କଲର୍ ସାର୍ଟ ଆପଣ ସିଲେକ୍ଟ କରିବେ?
ମୋର ଫେଭରାଇଟ୍ ହଉଛି ବ୍ଲାକ୍ ଆଉ ପିଙ୍କ।
ବ୍ଲାକ୍ ଆଉ pink, okay, very good. So ଆପଣଙ୍କ ପସନ୍ଦର ଦେବେ ନା ତାଙ୍କ ପସନ୍ଦ କଲର୍ ଦେବେ, ନା ଦୁଇ ଜଣଙ୍କ ସେମ୍ କଲର୍, ମାନେ ଫେଭରେଟ୍ କଲର୍ ହେଉଛି ଗୋଟେ?
ନାଇଁ, ମୋ ପସନ୍ଦ। ତାଙ୍କର ତ ଫେଭରାଇଟ୍ କଲର୍ ହଉଛି ବ୍ଲାକ୍।
ତାଙ୍କର ବ୍ଲାକ୍, ଆପଣଙ୍କର ବି ବ୍ଲାକ୍। ଆରେ ବାह, କ୍ୟା ବାତ ହେ, କ୍ୟା ବାତ ହେ।
ହଁ, ଆଜ୍ଞା।
ଏମିତି ସମ୍ପର୍କ ଗୁଡ଼ା ସବୁ ରହିବା ଉଚିତ, ଦୁଇ ଜଣଙ୍କର ସବୁ ସେମ୍ ସେମ୍। ଓକେ, ଫିର୍ ବି ଆଗକୁ ବଢ଼ିବା। ଆପଣଙ୍କ ହିସାବରେ ଆପଣଙ୍କୁ କ'ଣ ଲାଗେ, ଭଲ ପାଇବାରେ ସବୁଠୁ ବେଷ୍ଟ ଗିଫ୍ଟ ହେଉଛି କ'ଣ?
ଭଲ ପାଇବାରେ ସବୁଠୁ ବେଷ୍ଟ ଗିଫ୍ଟ ହଉଛି ଯେ ମାନେ ଦାମୀ ଜିନିଷ କି ଦାମୀ ଗହଣା କି ଶାଢୀ ସେଟା ନୁହେଁ, ଭଲ ପାଇବାଟା ସବୁଠୁ ଭଲ ଗିଫ୍ଟ।
ଭଲ ପାଇବାଟା ସବୁଠୁ ବଡ଼ gift. Okay, thank you, thank you so much for calling. ଏତେ ସୁନ୍ଦର କଥା କହିଥିବାରୁ ମଧ୍ୟ thank you. ଦେଖିଲେ ଆଜ୍ଞା, ଏତେ ସୁନ୍ଦର କଥା ହେଲେ, ମାମା ଫୋନ୍ କରିଥିଲେ। ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ପାର୍ବତୀ କହୁଛି, ବରକୋଳି ଖଳାରୁ।
ଆରେ ବା, ପାର୍ବତୀ କହୁଛନ୍ତି ବରକୋଳି ଖୋଳାରୁ।
ଆଜ୍ଞା ଭାଇ।
କେମିତି ଅଛନ୍ତି ପାର୍ବତୀ?
ହଁ, ମୁଁ ତ ଭାଇ ବହୁତ ଭଲରେ ଅଛି। ଆପଣ କେମିତି ଅଛନ୍ତି?
ଏକଦମ ବଢ଼ିଆ। ଆପଣ ଯେତେ ଭଲରେ ଅଛନ୍ତି, ଠିକ୍ ସେତିକି ଭଲରେ ମୁଁ ଅଛି।
ଯାହା ହଉ, ଶୁଣିକି ଖୁସି ଲାଗିଲା।
ଓକେ ପାର୍ବତୀ, ମତେ କୁହ କ'ଣ ଚାଲିଛି ବର୍ତ୍ତମାନ କ୍ୟାରିୟରରେ? ପଢ଼ାପଢ଼ି ଚାଲିଛି ନା ସରିଗଲାଣି ନା ବାହାଘର ସରିଗଲାଣି?
ନାଇଁ ଭାଇ, ପଢା ତ ସରିଗଲାଣି, ସବୁ କିଛି ସରିଲାଣି, ମ୍ୟାରେଜ ବି ସରିଲାଣି।
ବାହାଘର ବି ସରିଗଲାଣି?
ଆଜ୍ଞା ଭାଇ।
ଆରେ ବାह, very good, very good. So love marriage ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ଆରେଞ୍ଜ ମ୍ୟାରେଜ ଥିଲା।
ଆରେଞ୍ଜ ମ୍ୟାରେଜ୍ ଥିଲା। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ପାଇଁ ସବୁଠୁ ବେଷ୍ଟ ଗିଫ୍ଟ କ'ଣ? ଯଦି ଆପଣଙ୍କୁ ଗୋଟେ ବଡ଼ ଗିଫ୍ଟ ଦୋକାନ ଆଗରେ ଠିଆ କରି ଦିଆଯାଏ, ତାହେଲେ ସେ ଗିଫ୍ଟ ଦୋକାନରୁ ଆପଣ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ପାଇଁ କେଉଁ ଗିଫ୍ଟ ନେବାକୁ ପସନ୍ଦ କରିବେ?
ହ୍ୟାଲୋ।
ନାଇଁ, ମୁଁ ଗିଫ୍ଟ ତ ମୋ ସ୍ୱାମୀଙ୍କ ପାଇଁ ଗିଫ୍ଟଟା ନାହିଁ, ମୁଁ ହେଲା ମୋ ସ୍ୱାମୀଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଗିଫ୍ଟ ନୁହେଁ।
ଆପଣଙ୍କ ସ୍ୱାମୀଙ୍କ ପାଇଁ?
ଆଜ୍ଞା।
କ'ଣ କହିଲେ, ଆପଣଙ୍କ ସ୍ୱାମୀଙ୍କ ପାଇଁ?
ମୁଁ ବେଶୀ ଇମ୍ପୋର୍ଟାଣ୍ଟ, ସେ ଗିଫ୍ଟ କି କିଛି ମାନେ ଏତେ ପ୍ରାଧାନ୍ୟ ଦିଅନ୍ତିନି।
ଫିର୍ ବି ଆପଣଙ୍କୁ ଗୋଟେ ଗିଫ୍ଟ ଦୋକାନରେ ଯଦି ସିଲେକ୍ଟ କରିବାକୁ କୁହାଯାଏ ଗୋଟେ ଗିଫ୍ଟ ଆପଣଙ୍କ ହଜବେଣ୍ଡଙ୍କ ପାଇଁ, ଆପଣ କ'ଣ ଦେବାକୁ ପସନ୍ଦ କରିବେ? ଯୋଉଟାକି ଆପଣଙ୍କ ତାଙ୍କର ପେନ୍ ସବୁଠୁ ବେଶୀ ଫେଭରେଟ୍?
ପେନ୍। ପେନ୍। ଆଜ୍ଞା।
Okay, very good, very good, thank you. ବହୁତ ଭଲ କଥା କହିଲେ। କିନ୍ତୁ ଲଭ୍ ରିଲେସନସିପ୍ରେ ଆପଣଙ୍କ ହିସାବରେ ଗୋଟେ ବେଷ୍ଟ ଗିଫ୍ଟ କ'ଣ?
ନାଇଁ ଭାଇ, ଗୋଟେ ମୁଁ ପ୍ରଶ୍ନ, ମୁଁ ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହୁଁଛି।
ଆଜ୍ଞା।
ଆପଣ ବହୁତ ମାନେ ସମସ୍ୟାର ସମାଧାନ କରୁଛନ୍ତି ତ ମୁଁ ସେଥିରୁ ଆପଣଙ୍କଠୁ ଗୋଟେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ଗୋଟେ ଝିଅ ପିଲାଙ୍କ କ୍ଷେତ୍ରରେ, ଝିଅ ପିଲାଟି ମାନେ ଝିଅ ପିଲାଙ୍କ କ୍ଷେତ୍ରରେ ମୁଁ ପଚାରିବାକୁ ଚାହୁଁଛି, ଝିଅଟି ଭଲ ପାଇ ସାରିଲା ପରେ,
ଆଜ୍ଞା। ହୁଁ ହୁଁ ହଁ, ମତେ ଶୁଭୁଛି।
ହ୍ୟାଲୋ?
ଭଲ ପାଇ ସାରିଲା ପରେ।
ଝିଅଟି ଭଲ ପାଇ ସାରିଲା ପରେ ତାପରେ ଘରେ ରାଜି ହୁଅନ୍ତିନି ଭଲ ପାଇବା ମାନେ ବିବାହକୁ ଘରେ କେହି ମାନେ ରାଜି ହୁଅନ୍ତିନି ଘରେ କେହି।
ଆକ୍ସେପ୍ଟ କରନ୍ତି?
ସେ ରାଜି ମାନେ ନହେବା ଭିତରେ ଝିଅଟି ମାନେ କଣ କରିବ? ସେ ବାପା ମାଙ୍କର ହବ ନା ସେ ହୃଦୟ ଦେଇଥିବା ସେ ପ୍ରେମିକର ହବ? କାହାର ହବ ସିଏ? ମାନେ ସେ ତ ଭଲ ପାଇସାରିଛି, ଘରେ ରାଜି ନୁହଁ, କିନ୍ତୁ କାହାର ହବ? ବାପା ମାଙ୍କର ହବ ନା ପ୍ରେମିକର ହବ? କାହାର ହବ?
ଏଇ କେସ୍ରେ କ'ଣ ହବ ନା, ସେ ଝିଅଟି ସେ ବାପା ମାଙ୍କର ବି ହବ, ସେ ପ୍ରେମିକର ବି ହବ। କେମିତି ହବ?
ଭାଇ, ଘରେ ତ ଜମା ରାଜି ନୁହଁ ବାହା କରେଇବା ପାଇଁ, ସେ କେମିତି ହବ ବାପା ମାଙ୍କର?
ଯୋଉ ବାପା ମା ତାଙ୍କ ଝିଅକୁ ଏତେ ବଡ଼ କରିଛନ୍ତି, ସେ ଝିଅକୁ ସେତିକି ବୁଝିଛନ୍ତି।
ହଁ, ବୁଝିଛନ୍ତି ତ, କିନ୍ତୁ ଭଲ ପାଇବା କ୍ଷେତ୍ରରେ ସେତିକି ବୁଝୁନାହାନ୍ତି। ନାଇଁ, ସେ ଭଲ ପାଇବା ପାପ, ଆମ ବଂଶରେ କେହି କେବେ ଭଲ ପାଇକି ବିବାହ କରିନି, ଆଉ ତୁ କାହିଁକି କରିବୁ?
ବୁଝିବେ।
ଯଦି କରିବୁ ତାହେଲେ ଆମେ ତୋ ପାଇଁ ମରିଯାଇଛୁ। ଏଇଟା ହଉଛି ମାନେ ଫାଇନାଲ କଥା ତାଙ୍କର।
ସେଟା ହଉଛି ସେଟା ହଉଛି ସେମାନଙ୍କର ଗୋଟେ ଅନ୍ଧବିଶ୍ୱାସ।
ତାପରେ ଝିଅଟି କଣ କରିବ?
ସେଇଠି ମୁଁ ଆପଣଙ୍କୁ ଏତିକି ଗୋଟେ
ଅଧିକାଂଶ କ୍ଷେତ୍ରରେ ଭାଇ ଏମିତି ହଉଛି, ଆଉ ଝିଅଟି ମାନେ ବାଧ୍ୟ ହେଇକିରି ବାପା ମାଙ୍କ କଥା ରାଜି ହଉଛି, କାହିଁକି ନା ଦୁନିଆର ଆଲୋକ ଦେଖେଇଛି ସେଇ ବାପା ମା, ସେଇ ବାପା ମାଙ୍କ ପାଇଁ ହିଁ ମାନେ ଯୋଉଠି ବି ଯୋଉଠି ଆଜି ପହଞ୍ଚେ ବାପା ମାଙ୍କ ପାଇଁ।
ମାନୁଛି, କିନ୍ତୁ ସେମାନେ ପ୍ରଥମେ ମାନୁଛି, ନିଶ୍ଚୟ।
ପାଇପାରୁନି।
ସେଇ କେସ୍ରେ କ'ଣ ହୁଏ, ପ୍ରଥମ ଜିନିଷ ଏଇଠି ଟିକେ ଝିଅ ଚାଲାକ ହେବାକୁ ପଡ଼ିବ। ଚାଲାକ ଇନ୍ the sense କ'ଣ, ବାପା ମା ଏଇଥିଲାଗି ପ୍ରଥମେ ପ୍ରଥମେ ରାଜି ନଥାନ୍ତି, ସେ ପୁଅକୁ ଜାଣିନଥାନ୍ତି, ସେ ପୁଅକୁ ସେମାନେ ଚିହ୍ନି ନଥାନ୍ତି, ଜାଣିନଥାନ୍ତି। ସବୁବେଳେ ସବୁ ବାପା ମା ନିଜ ପିଲାମାନଙ୍କର ଭଲ ଚିନ୍ତା କରନ୍ତି। ସେମାନେ ଭାବନ୍ତି ଯେ ମୋ ପିଲା, ମୋ ପୁଅ, ମୋ ଝିଅ ଆଜି ପର୍ଯ୍ୟନ୍ତ ବି ଛୁଆ, ସେ କ'ଣ ତା ମନ ଇଚ୍ଛା ଗୋଟେ ଡିସିସନ୍ କରିଦେଲା, ଭଲ ପାଇଗଲା, ସେ ତାକୁ କହୁଛି ବାହା ହେଇଯିବ, କ'ଣ ରହିବ, କେତେ ଖୁସିରେ ରହିବ, ଦୁଃଖ ରହିବ, ସେମାନଙ୍କ ମୁଣ୍ଡରେ ଗୋଟେ ଟେନସନ୍ ଥାଏ। ତ ସେଠି ସେ ଝିଅକୁ କ'ଣ କରିବାକୁ ପଡ଼େ, ଘରେ ଜଣେଇବା ପୂର୍ବରୁ ଆଟଲିଷ୍ଟ ସେ ପୁଅ ସହିତ ବନ୍ଧୁତା ରଖି ସେ ପୁଅ ଆଟଲିଷ୍ଟ ତାଙ୍କ ଫ୍ୟାମିଲିରେ ଆସିବା ଦରକାର, ମିଶିବା ଦରକାର, ତାଙ୍କ ବାପା ମାଆଙ୍କ ସହିତ ମିଶିକି ଜାଣିବା ଦରକାର, ସେ ତାଙ୍କ ବାପା ମା ସେ ପୁଅକୁ ଚିହ୍ନିବା ଦରକାର, ପୁଅ ତାଙ୍କ ବାପା ମାଆଙ୍କୁ ଜାଣିବା ଦରକାର। ତ ଚିହ୍ନା ଚିହ୍ନି ସମ୍ପର୍କ ଭିତରେ ତାଙ୍କ ବାପା ମା ପ୍ରଥମେ ଜାଣି ରଖିବେ ଯେ ହଁ, ମୋ ଝିଅ ଯାହା ସହିତ ରିଲେସନସିପ୍ରେ ଅଛି ଅବା ରିଲେସନସିପ୍ ଆଗକୁ ବଢ଼େଇବାକୁ ଚାହୁଁଛି, ସେ ପୁଅ ଜଣକ ଏମିତି, ତା କ୍ୟାରେକ୍ଟର ତା
ଯଦି ଅଲଗା ଜାତିର ଭାଇ ହେଇଥାଏ, ଏମିତି ଜାତି ପ୍ରଥାକୁ ବି ଏବେ ବି ବିରୋଧ ହଉଛି।
ଆଜି ହଁ, ନିଶ୍ଚୟ।
ଅଲଗା ଜାତିର। ଜାତି ଅଲଗା ଥାଏ, ଭଲ ପାଇବା ତ ବୁଝେନି ନା।
ନିଶ୍ଚୟ, ଆଜିକା ଜେନେରେସନରେ ଜାତି ଭେଦ, ଇଣ୍ଟରକାଷ୍ଟ ରହୁଛି, କିନ୍ତୁ ମୁଁ କହିବି
ରହୁଛି, ସିନା ମାନେ ଯିଏ ଭଲ ପାଆନ୍ତି ସିଏ ସିନା, ମାନେ ଜାତିରେ କଣ ଅଛି, ଏକ ତ ମଣିଷ।
ଏଇଥିଲାଗି କିଛିଟା ଏପିସୋଡ ପୂର୍ବରୁ ମୁଁ ମଧ୍ୟ ଡିସ୍କସନ କରିଥିଲି ଇଣ୍ଟରକାଷ୍ଟ ଲଭ୍କୁ ନେଇ। ସବୁବେଳେ ମନେ ରଖିଥାନ୍ତୁ, ଜାତି ଏଠି କିଛି ନଥାଏ। ଆମେ ସିନା ଯେତିକି ବୁଝୁଛି ସେତିକି ବୁଝିବା ଦରକାର ଆମ ବାପା ମାମା, ଆମ ପ୍ୟାରେଣ୍ଟସ୍ ମାନେ।
ନିହାତି ଭାବରେ।
ଯୋଉମାନେ ବୁଝୁନାହାନ୍ତି,
ଏଇଆ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ ତାଙ୍କ ପିଲାମାନଙ୍କୁ ଖୁସିରେ ଖୁସି ହବା ଦରକାର।
ଦରକାର। ଏକଦମ ଟିଭି ମାଧ୍ୟମରେ ଆପଣ ଗୋଟେ ବହୁତ ଭଲ କଥା କହିଲେ। ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଗୋଟେ କଥା
ମାନେ ଯୋଉ ଜୀବନ ସାଥୀ ମାନେ ସାରା ଜୀବନ ଚଳିବା ପାଇଁ।
ନିଶ୍ଚୟ, କାହିଁକି ନା ଜାତିକୁ ନେଇ ସେମାନେ ଚଳିବେନି, ସେମାନେ ଚଳିବେ ସେମାନଙ୍କର ଭଲ ପାଇବାକୁ ନେଇ, ସେମାନଙ୍କର ରିଲେସନସିପକୁ ନେଇ, ସେମାନଙ୍କ ବୁଝାମଣାକୁ ନେଇ। ଏଇ ଟିଭି ମାଧ୍ୟମରେ ମଧ୍ୟ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ କଥା କହି ରଖୁଛି, ରିଲେସନସିପ୍ ସମ୍ପର୍କ ଗଢ଼ା ହୁଏନି ଜାତିକୁ ନେଇ, ସମ୍ପର୍କ ଗଢ଼ା ହୁଏନି ଗୋତ୍ରକୁ ନେଇ, ରଙ୍ଗକୁ ନେଇ, ଭେଦଭାବକୁ ନେଇ। ସମ୍ପର୍କ ଗଢ଼ା ହୁଏ ମନ ସହିତ ମନର ମିଳନକୁ ନେଇ। ଦୁଇ ଜଣ ଦୁଇ ଜଣଙ୍କୁ ଯଦି ବୁଝୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ଯଦି ଭଲ ପାଉଛନ୍ତି, ଦୁଇ ଜଣ ଦୁଇ ଜଣଙ୍କର ହୃଦୟର କଥାକୁ ଯଦି ଠିକ୍ ସେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ମୁଁ କହିବି ସେମାନଙ୍କ ସମ୍ପର୍କକୁ କେବେ ବି ଆପଣ ଭାଙ୍ଗନ୍ତୁନି। ଭାବୁଛି ମୋ କଥା ଆପଣମାନେ ଠିକ୍ସେ ବୁଝିପାରୁଥିବେ। ଆଉ ଯେଉଁ ଅନ୍ଧବିଶ୍ୱାସ ଆପଣଙ୍କ ମନରେ ଆଜି ପର୍ଯ୍ୟନ୍ତ ରହିଆସିଛି, ଜାତି ଗୋତ୍ର ଭେଦଭାବ, ଇଏ ସେ ଜାତିର, ଇଏ ମୋ ଜାତିର, ସେ ତା ଜାତିର, ଜମା ବି ମନ ଭିତରେ ସେସବୁ ଜିନିଷ ଆଣନ୍ତୁନି। ଆଟଲିଷ୍ଟ ଆପଣଙ୍କର ସେଇ ମନୋଭାବ, ଭେଦଭାବ, ଅନ୍ଧବିଶ୍ୱାସ ପାଇଁ ଭଲ ପାଉଥିବା ମଣିଷମାନେ ତାଙ୍କ ଲାଇଫରେ ଜୀବନ ସାରା କଷ୍ଟ ପାଇବେ। ଆଟଲିଷ୍ଟ ସେମାନଙ୍କ କଥା ଭାବନ୍ତୁ, ଯେଉଁମାନଙ୍କୁ ଆପଣ ଜନ୍ମ ଦେଇଛନ୍ତି, ସେମାନେ ବି ତାଙ୍କ ଜୀବନରେ କାହାକୁ ନିଜର କରିଛନ୍ତି, କାହାକୁ ଭଲ ପାଉଛନ୍ତି।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ। ହାଏ। ଆପଣଙ୍କ ନାଁ?
ମୋନାଲିସା କହୁଥିଲି।
ମୋନାଲିସା, କଟକରୁ। ମୋନାଲିସା, କାହିଁ ଛାଡ଼ି ଚାଲିଗଲୁ ମତେ ଗୀତ ଶୁଣିଛନ୍ତି?
ଆଜ୍ଞା।
ଟିକିଏ ହସେଇଲୁ, ଟିକିଏ କନ୍ଦେଇଲୁ, ତାପରେ କ'ଣ ମୋର ଆଉ ମନେ ପଡ଼ୁନି।
Okay, what ever. Monalisa, କ'ଣ କର ତମେ?
ଏମିତି କିଛି ନାହିଁ, ପାଠ ପଢା ତ ସରିଗଲା, ମାନେ ଛାଡି ଦେଇଛି।
ଛାଡ଼ି ଦେଇଛନ୍ତି। କ'ଣ ପାଇଁ ଛାଡ଼ିଦେଲେ? ଫ୍ୟାମିଲି ପ୍ରୋବ୍ଲେମ୍ ନା ନିଜର ଇଣ୍ଟରେଷ୍ଟ ହେଲାନି?
ଏମିତି ଆଉ।
ଏମିତି। ଓକେ ମୋନାଲିସା, ପ୍ରେମ କରିଛ, ଭଲ ପାଇଛ କେବେ କାହାକୁ?
ଆଜ୍ଞା।
କାହାକୁ ଭଲ ପାଇଛ?
ସମସ୍ତଙ୍କୁ ଭଲ ପାଏ।
ସମସ୍ତଙ୍କୁ ଭଲ ପାଅ, ମାନେ ଯୋଉ କୁହନ୍ତିନି କି ସେମିତିକା ଲଭ୍, ଏମିତିକା ଲଭ୍, ତ ସେମିତିକା ଲଭ୍ ହେଇଛି କି ନାହିଁ ଆଜି ଭିତରେ?
ଆଜ୍ଞା, ହେଇଛି।
ହେଇଛି।
ନିଶ୍ଚିନ୍ତ ଭାବେ।
କେତେ ବର୍ଷ ହେଲାଣି ରିଲେସନସିପ୍?
ନା, ଜଷ୍ଟ ଏବେ ଷ୍ଟାର୍ଟ ହେଇଛି।
ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। କେତେ ଦିନ? ମାସେ, 2 ମାସ ନା 15 ଦିନ?
1 ମନ୍ଥ।
1 ମନ୍ଥ ହେଲା। ଓକେ, ଭାରି ନୂଆ ଲାଗୁଥିବ, ମଜା ଲାଗୁଥିବ ବର୍ତ୍ତମାନ।
ଆଜ୍ଞା, ଆଉ ଆପଣ କେମିତି ଅଛନ୍ତି?
ଏକଦମ ବଢ଼ିଆ ଅଛି। ଆପଣଙ୍କ ପ୍ରେମ ବିଷୟରେ କୁହନ୍ତୁ। ମୁଁ ତ ବଢ଼ିଆ ଅଛି। ବର୍ତ୍ତମାନ ନୂଆ ନୂଆ ପ୍ରେମ ଯେତେବେଳେ ଏକା ଏକା ବସିଲା ବେଳେ ତାଙ୍କ କଥା ଭାରି ମନେ ପଡୁଥିବ। ରାତିରେ ଶୋଇଲା ବେଳେ ସ୍ୱପ୍ନରେ ଆପଣଙ୍କ ପ୍ରେମିକ ଜଣକ ଆସୁଥିବେ ଆପଣଙ୍କ ଲାଇଫରେ, ଖାଇଲା ବେଳେ ବି ତାଙ୍କ କଥା ମନେ ପଡୁଥିବ ନା କ'ଣ?
ନିଶ୍ଚିନ୍ତ ମନେ ପଡେ। ସବୁ ମାନେ ନିଶ୍ଚିନ୍ତ ଭାବେ ସବୁବେଳେ ତ ମନେ ପଡନ୍ତି।
ଏମିତି କୌଣସି ମୁହୂର୍ତ୍ତ ନାହିଁ ଯୋଉ ସମୟରେ
କିନ୍ତୁ ବହୁତ ଭାବିଲେ ପାଗଳ ହେଇଯିବ ନା ମଣିଷ।
ବେଶୀ ଭାବିବେନି, ଯେତିକି ସମୟ ଭାବିବା ଦରକାର ସେତିକି ଭାବିବେ।
ନା, ସବୁବେଳେ ଭାବିଲେ ପାଗଳ ହେଇଯିବେ ନା।
ଜମା ବେଶୀ ସମୟ ଭାବିବେନି, ଯେତିକି ଦରକାର ସେତିକି ଭାବିବେ। ଠିକ ଅଛି?
ଆଜ୍ଞା।
ମୁଁ କହିଲି ଯେତିକି ଦରକାର ସେତିକି ଭାବିବେ।
ଆଜ୍ଞା, ନିଶ୍ଚିନ୍ତ ଭାବେ ଯେତିକି ଦରକାର ସେତିକି ଭାବିବେ।
କିଛି ଜାଣିବାକୁ ଚାହୁଁଛନ୍ତି ଲଭ୍କୁ ନେଇ ବା କିଛି ପ୍ରୋବ୍ଲେମକୁ ନେଇ?
ନା, ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲେ କି ସେ ପୁଅ ପଛରେ ତାକୁ କାହିଁକି ଭୁଲିଯିବ କି ଏମିତି କିଛି ପ୍ରୋବ୍ଲେମ?
ହୁଁ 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 ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା,
ସେ ପୁଅ ତାକୁ କାହିଁକି ଭୁଲିଯିବ?
କିଛି ଦିନ ପରେ କାହିଁକି ସେ ପୁଅ ତାକୁ ଭୁଲିଯାଏ?
ଆଜ୍ଞା।
କେହି କାହାକୁ ଭୁଲନ୍ତିନି। ଯଦି ଟ୍ରୁ ଲଭ୍ ଥାଏ, ମୁଁ ତ କହିବି ଭୁଲିବାର ପ୍ରଶ୍ନ ହିଁ ଉଠୁନି। ଆଉ ଯଦି ଭୁଲି ଯାଆନ୍ତି, ତା ଭିତରେ କେବଳ ଦୁଇ ତିନିଟା ଅନେକ ଗୁଡ଼ିଏ ରିଜନ୍ ଥାଏ। ଗୋଟେ ହେଉଛି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ନ ବୁଝିକି ପ୍ରେମ କରି ବସିଥାନ୍ତି ଆଇଦର, ନହେଲେ ସେକେଣ୍ଡ ରିଜନ୍ ଥାଏ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଥାନ୍ତି ସତ, ପଛରେ ଲାଗେ ଯେ ବୋଧହୁଏ ଇଏ ମୋ ପାଇଁ ସେତିକି ପରଫେକ୍ଟ ନୁହଁ, ଯେଉଁଟାକି କମିଟମେଣ୍ଟ କରିବା ପୂର୍ବରୁ, ଭଲ ପାଇବା ପୂର୍ବରୁ ଆଣିବା ଦରକାର। ଥାର୍ଡ଼ ରିଜନ୍ ହେଇଥାଇପାରେ ଯଦି ଆପଣଙ୍କ ଭଲ ପାଇବା ଯେତିକି ଦରକାର ତାଠୁ ଅଧିକ ହେଇଯାଇଥାଏ, ମାନେ ଅତ୍ୟଧିକ ସମୟ କଥା ହେବା, 24 ଘଣ୍ଟା ଫୋନ୍ରେ ସବୁବେଳେ ତାଙ୍କ ସହିତ ଦେଖା କରିବା, ପାର୍କ ବୁଲିଯିବା।
ସେଇଟା ତ ଠିକ କଥା ନୁହେଁ, ସବୁବେଳେ ଏମିତି।
ସବୁବେଳେ ବୁଲିଯିବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଆମର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯଦି ଆଜି ପ୍ରେମ କରିଯାଉଛନ୍ତି, କାଲି ଡାଇରେକ୍ଟ ଟୁର୍ ଟୁ ପୁରୀ। ତ ଯେଉଁଟାକି ସବୁଠୁ ମୁଖ୍ୟ ରିଜନ୍ ହେଉଛି ଭଲ ପାଇବା ଭାଙ୍ଗିବାର। ତ ଜମା ବି ଏମିତି କରନ୍ତୁନି। ଆଉ ଆପଣଙ୍କର ଯେତେବେଳେ ନୂଆ ନୂଆ ପ୍ରେମ, ସବୁବେଳେ ମନେ ରଖିଥାନ୍ତୁ, ଏବେ ଏକ୍ସପେକ୍ଟେସନ୍ ଆପଣ ବହୁତ ଥିବ, ଇଚ୍ଛା ହେଉଥିବ ଆପଣ ଟିକେ ବହୁତ ସମୟ କଥା ହୁଅନ୍ତି କି, ଇଚ୍ଛା ହେଉଥିବ ଆପଣଙ୍କର ମୁଁ ତାଙ୍କୁ ସବୁବେଳେ ଦେଖା କରନ୍ତି କି। କିନ୍ତୁ ଏସବୁ ଜିନିଷକୁ ଆପଣ କଣ୍ଟ୍ରୋଲ କରିବେ। ଦିନକୁ କଥା ହୁଅନ୍ତୁ, ନୋ ପ୍ରୋବ୍ଲେମ୍, ଘଣ୍ଟେ କଥା ହୁଅନ୍ତୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ଘଣ୍ଟା କଥା ହୁଅନ୍ତୁ, ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ଲେଖାଏଁ କଥା ହୁଅନ୍ତୁ। ଆଉ ଯେଉଁମାନେ ସବୁ କଥା ହୁଅନ୍ତି 7-8 ଘଣ୍ଟା, 24 ଘଣ୍ଟା, ଜମା ବି ସେମିତି ପ୍ରେମ କରିବେନି।
ନା, ଜମା ସେମିତି ନୁହେଁ। ଭଲ ପାଇବା ଭଲ ପାଇବା ଜାଗାରେ, ଘର ଲୋକ ଘର ଲୋକଙ୍କ ଜାଗାରେ।
Of course, that's like a very good girl.
ସମାନ ନୁହନ୍ତି।
ଏକଦମ ରାଇଟ୍, ଏକଦମ ରାଇଟ୍। ଓକେ, ତେବେ ଆଜି ଗୋଟେ ଛୋଟିଆ କଥା ମୋତେ କୁହନ୍ତୁ। ଆପଣଙ୍କୁ ଗୋଟେ ଛୋଟିଆ, ଛୋଟିଆ ମିନ୍ସ ଗୋଟେ ବିରାଟ ବଡ଼ ଗିଫ୍ଟ ଦୋକାନ ଆଗରେ ଠିଆ କରାହେଇଛି, ଆପଣଙ୍କୁ ଗୋଟେ ଗିଫ୍ଟ ସିଲେକ୍ସନ୍ କରିବାର ଅଛି ଆପଣଙ୍କ ବୟଫ୍ରେଣ୍ଡଙ୍କ ପାଇଁ, କ'ଣ କରିବେ? କେଉଁ ଗିଫ୍ଟଟା ନେବେ ଆପଣଙ୍କ ବୟଫ୍ରେଣ୍ଡଙ୍କ ପାଇଁ? ତା ଭିତରେ କଣ୍ଢେଇ ଅଛି, ଚକୋଲେଟ୍ ଅଛି, ଡ୍ରେସ୍ ଅଛି, ସାର୍ଟ ଅଛି।
ସେମିତି ନୁହେଁ ତ, ମତେ ଯୋଉଟା ଭଲ ଲାଗିବ, ପସନ୍ଦ ଲାଗିବ, ସେଇଟା ଦେବି।
ଠିକ୍ ଅଛି, କ'ଣ ଦେବେ? ଯଦି ଗିଫ୍ଟ ଦୋକାନ ଆଗରେ ଠିଆ କରାଇ ଦିଆଯାଇଥାଏ, ଆପଣ କେଉଁ ଗିଫ୍ଟଟା ସିଲେକ୍ଟ କରିବେ?
ମାନେ ସେମିତି ତ କିଛି କହିପାରିବିନି। ଗିଫ୍ଟ ତ ମୁଁ ତାଙ୍କ ପାଇଁ ମାନେ ମତେ ଯଦି ସେ ବହୁତ ଭଲ ପାଆନ୍ତି, ସେମିତିରେ ଗିଫ୍ଟ ଜରୁରୀ ନୁହେଁ।
ଗିଫ୍ଟ ଜରୁରୀ ନା, ଫିର୍ ବି ଗୋଟେ ଖୁସିରେ ଯେତେବେଳେ ଆପଣ ଏଇଟା ତ ଫିଲ୍ମି ଡାଇଲଗ୍ ହେଇଗଲା, କିନ୍ତୁ ପ୍ରାକ୍ଟିକାଲି ଯଦି ଦେବାକୁ ପଡ଼େ ଆପଣ କ'ଣ ଦେବେ?
ନିଜେ ତାଙ୍କ ପାଇଁ ବହୁତ ବଡ଼ ଗିଫ୍ଟ। ପ୍ରାକ୍ଟିକାଲି ତ ସେମିତି କିଛି କହିପାରିବିନି, କାରଣ ମୁଁ ନିଜେ ବି ଜାଣିନି ନା କୋଉଟା ପସନ୍ଦ କରିବି ନ କରିବି।
ଓକେ, ନେକ୍ସଟ ଟାଇମ୍ ଯେବେ ଜାଣିବେ ମୋତେ ପକ୍କା କରିବେ, କହିବେ, ଠିକ୍ ଅଛି?
ନିଶ୍ଚିନ୍ତ।
ଆଉ ଲଭ୍ ଗୁରୁ ଶୋ ସବୁବେଳେ ଦେଖୁଥାନ୍ତୁ ଆଉ ଆପଣଙ୍କର କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ଆମ ଶୋ ମାଧ୍ୟମରେ ଦେଉଥାନ୍ତୁ, ଠିକ୍ ଅଛି?
ଆଜ୍ଞା।
Thank you so much for calling. ଆଗକୁ ବଢ଼ି ଆପଣ ସମସ୍ତଙ୍କୁ କହି ରଖେ, ଆମେ ଆଜି ଯେଉଁ ଉପରେ କଥା ହେଉଥିଲେ ଗିଫ୍ଟକୁ ନେଇକି, ଆପଣଙ୍କୁ ଯଦି ଗୋଟେ ଭଲ ଗିଫ୍ଟ ସପ୍ରୁ ଆଗରେ ଠିଆ କରା ଦିଆଯାଇଥାଏ, ତାହେଲେ ଆପଣ ସେ ଗିଫ୍ଟ ସପ୍ରୁ ଆପଣଙ୍କର ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡଙ୍କ ପାଇଁ ଆପଣ କେଉଁ ଗିଫ୍ଟଟି ଦେବାକୁ ପସନ୍ଦ କରିବେ? ତେବେ ସେଇ ଉପରେ ଆପଣଙ୍କୁ ଏତିକି କହି ରଖେ, କିଛି ଗିଫ୍ଟ ଦିଅନ୍ତୁ ନ ଦିଅନ୍ତୁ, ସବୁଠୁ ମନେ ରଖିଥିବେ ଗୋଟେ ଲାଇଫ୍ ପାର୍ଟନର ପାଇଁ ସବୁଠୁ ବଡ଼ ଗିଫ୍ଟ ହେଉଛି ତାଙ୍କର ଖୁସି, ତାଙ୍କ ଭଲ ପାଇବା। ତାଙ୍କୁ ବହୁତ ଭଲ ପାଆନ୍ତୁ, ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ବାସ୍, that's all. Finally ଆପଣ ଯଦି ଚାହୁଁଛନ୍ତି ଆପଣ ଆମ ଶୋ ବାବଦରେ ଆପଣ କିଛି ଜଣାଇବା ପାଇଁ, ତାହେଲେ ନିଶ୍ଚୟ ଜଣାଇ ଦେଇପାରିବେ। ଆମକୁ ମେଲ୍ କରନ୍ତୁ, ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଫେସବୁକ୍ ଲେଖିବାର ଠିକଣା facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଚିଠି ଲେଖିବାର ଠିକଣା ଲଭ୍ ଗୁରୁ କିଆର ତରଙ୍ଗ ମ୍ୟୁଜିକ୍, Plot number 28, 29, 30, Chandaka Industrial Estate, near KIIT Campus 14, Bhubaneswar, Odisha. ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। Till then, tata, bye and love you all.